ସମ୍ବଲପୁରସ୍ଥିତ ବୁର୍ଲା ମେଡିକାଲରେ ପ୍ରଥମ ବ୍ଲାକ ଫଙ୍ଗସ ରୋଗୀ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ଜଣେ 50 ବର୍ଷୀୟ ବ୍ୟକ୍ତି ଗୁଜରାଟରେ କୋଭିଡ ପଜିଟିଭ ଚିହ୍ନଟ ହୋଇ ସୁସ୍ଥ ହୋଇଥିଲେ। ସେ 15 ଦିନ ତଳେ ନିଜ ଘରକୁ ଆସିଥିଲେ। ସେ ଘରେ ରହିଥିବା ସମୟରେ ତାଙ୍କ ନାକ ତଳେ କିଛି ଅସୁବିଧା ଅନୁଭବ କରିବାରୁ ବୁର୍ଲା ENT ବିଭାଗକୁ ଆସି ଦେଖାଇଥିଲେ। ଡାକ୍ତରମାନେ ଯାଞ୍ଚ କଲା ପରେ ଏହା ବ୍ଲାକ୍ ଫଙ୍ଗସ୍ ବୋଲି ଜାଣିବା ପରେ ତୁରନ୍ତ ଏହାର ଚିକିତ୍ସା ଆରମ୍ଭ କରିଥିଲେ। ଅସ୍ତ୍ରୋପଚାର ଦ୍ୱାରା ନାକ ତଳ ପ୍ରଭାବିତ ସ୍ଥାନକୁ ତୁରନ୍ତ ବାହାର କରିଦେବା ପରେ ଆଉ କୌଣସି ସଂକ୍ରମଣର ଭୟ ନଥିବା ଚିକିତ୍ସା କରିଥିବା ଡାକ୍ତରମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।